ଦିବସ ପାଳନ କରୁଛନ୍ତି ଆଉ ପିଲାମାନେ ଆଉ ସ୍କୁଲ ଛୁଆ, ସମସ୍ତ ସ୍କୁଲ ଛୁଆ ସବୁ
ଯାଆନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ କିଭଳି।
ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମର ଦେଶକୁ ଆଜି ସେମାନେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଆଉ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ଉପଲକ୍ଷେ ଆଉ ଆମ ଗାଁ ବକଡ଼ାରେ କିଭଳି ଭାବରେ ଆଉ କାର୍ଯ୍ୟକ୍ରମ ଚାଲିଛି। ଆଉ 2 ଦିନ ଧରି ବହୁତ ବର୍ଷା ଥିଲା, ଆଜି ଖରା ଦେଇଛି। ଆଉ ଛୁଆମାନେ କିଭଳି ଭାବରେ ଉତ୍ସବ ମୁଖର ଅଛନ୍ତି ଆଉ ଦେଶ ପାଇଁ ଯେଉଁ ଆମର ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ସେଇଟା କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପଛପଟେ ସେପଟୁ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଧନ୍ୟବାଦ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ କିଭଳି ଭାବରେ ଆଉ ପିଲାମାନେ ସବୁ ଆଉ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆଉ ପିଲାମାନେ ଆଉ ସ୍କୁଲ ଛୁଆ, ସମସ୍ତ ସ୍କୁଲ ଛୁଆ ସବୁ ଆସିଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପିଲାମାନେ ସବୁ UP school ଛୁଆ ଆମର ଆଉ କିଭଳି ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି। ଆଉ ପିଲାମାନେ କିଭଳି ଭାବରେ ସାଜସଜ୍ଜା ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆମର ଦେଶକୁ ଆଜି ସେମାନେ ଆଉ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତାଙ୍କୁ ସମର୍ପିତ କରୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଆଜିକାର ଆମର ଏଇ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ସବୁ ଅଛନ୍ତି। ଆଉ ଗାଁରେ ତିନିଟା UP school, ME school ଆଉ ହାଇସ୍କୁଲ, ସମସ୍ତ ସ୍କୁଲ ପିଲା ଯାଆନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଆଉ UP school ଆଶ୍ରମ ଛୁଆ ମାନେ ସବୁ ଆଉ ଟୋଟାଲ ଗାଁ ସାରା ପରିଭ୍ରମଣ କରୁଛନ୍ତି। ଆଉ କେତେ ମାତ୍ରାରେ ଛୁଆ ଅଛନ୍ତି ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ଏଇଭଳି ଭାବରେ ଆଉ ପ୍ରତ୍ୟେକ ବର୍ଷ ବକଡ଼ା ଗାଁରେ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସକୁ ପାଳନ କରାଯାଏ। ତ ଦେଖିପାରୁଥିବେ ପିଲାମାନେ ସବୁ ଯାଉଛନ୍ତି ଆଉ କିଭଳି ଭାବରେ ଆଉ ବଡ଼ ବଡ଼ ସବୁ ପତାକା ଧରିକି, ଆଉ ଦିଦିମାନେ ସବୁ ଲାଷ୍ଟରେ ଅଛନ୍ତି। ସମସ୍ତ ଛୁଆ ବୁଲୁଛନ୍ତି ଆଉ ସାଧାରଣତନ୍ତ୍ର ଦିବସକୁ ଆଉ ପାଳନ କରୁଛନ୍ତି। ତାପରେ ସ୍କୁଲ ଯିବେ, ସ୍କୁଲରେ ବିସ୍କୁଟ ଚକୋଲେଟ୍ ସବୁ ଦିଆହେବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଲମ୍ବା ଲାଇନ୍। ଏପଟେ ଆମର ନେହା ଦେଖୁଛି, କି ଦେଖିଲା ପଚାରିବା। ତୁଇ କେବେ ଯିବେ ରେ? ଏ ନେହା, ଏ ଛୁଆ, ଏ ଇଏ କେବେ ଯିବ ରେ? ଏ ବୋଲେ ଓରେ ଓରେ ଓରେ। ଏଟୁନୁ।
A few moments later.
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ME school, ହାଇସ୍କୁଲର ଛୁଆମାନେ ସବୁ ଆସୁଛନ୍ତି ଆଉ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ME school ଆଉ ହାଇସ୍କୁଲର ଛୁଆମାନେ କିଭଳି ଭାବରେ ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆଗକୁ ଦେଖିବା। ଖାଲି ME ସ୍କୁଲର ଛୁଆ, ହାଇସ୍କୁଲ ଛୁଆ ଆସିନାହାନ୍ତି ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଖାଲି ME ସ୍କୁଲର ପିଲା ଆଉ 6, 7, 8। ତ ଦେଖିପାରୁଥିବେ କେତେ ମାତ୍ରାରେ ଛୁଆ ଅଛନ୍ତି ଆଉ ସାଧାରଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ହାଇସ୍କୁଲ ଛୁଆ କାଇଁ? ଏଇଟା ହାଇସ୍କୁଲ ଛୁଆ? ଓ, ମୁଁ ଏଇଟା ME school ଛୁଆ କହୁଛି।
ତ ସରି ଫ୍ରେଣ୍ଡସ୍ ମାନେ, ଏଇଟା ME school ଛୁଆ ନୁହଁ, ହାଇ ସ୍କୁଲ ଛୁଆ, ଆଉ କେବଳ 9, 10। ମୁଁ ଏଇଟା ME school ଛୁଆ କହୁଛି, ଅଳ୍ପ ଛୁଆ ଦେଖି, ଏଇଟା ହାଇ ସ୍କୁଲ ଛୁଆ, ଦୁଇଟା କ୍ଲାସରେ 9, 10। ଆଉ ତୁଇ କେବେ ଯିବେ?
ବଡ଼ ହେଲେ।
ଏ ଛୁଆ।
ବଡ଼ ହେଲେ।
ହେଲେ ଡିକି ଦଡ଼ି ଦୋ, ଡିକି ଦଡ଼ି ଦୋ, ଝିଙ୍କା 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 ଝିଙ୍କା। ତ ହାଇ ଫ୍ରେଣ୍ଡସ୍, ଆଉ ଆଜିକାର ଯେଉଁ ସାଧାରଣତନ୍ତ୍ର ଦିବସ ଥିଲା ଆମ ବକଡ଼ା ଗାଁରେ, ଆଉ ଯେଉଁ ଭୀମରାଓ ଆମ୍ବେଦକର ଆଉ ସ୍ୱାଧୀନତା ପରେ ଆଉ ସମ୍ବିଧାନ ପ୍ରସ୍ତୁତ କରିଥିଲେ, ଯାହାକୁ ଜାନୁଆରୀ 26 ଆଉ 1950 ମସିହାରେ କାର୍ଯ୍ୟକାରୀ କରାହେଇଥିଲା। ଆଉ ତାର ହିସାବରେ ଆଉ ସେଇ ଜାନୁଆରୀ 26କୁ ପ୍ରତ୍ୟେକ ବର୍ଷ ଆଜି ମାନି ଆସିଛନ୍ତି। ଏଇଟା ଆମର 75ତମ ସାଧାରଣତନ୍ତ୍ର ଦିବସ ଥିଲା। ତ ଫ୍ରେଣ୍ଡସ୍ ମାନେ, ଆମ ଗାଁର ଛୁଆମାନେ କିଭଳି ଭାବରେ ଆଉ ସାଧାରଣତନ୍ତ୍ର ଦିବସ ପାଳନ କଲେ ଆପଣମାନେ ତ ଦେଖିଲେ। ତ ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.